ମୋର ଏମ୍ ହେଉଛି ଇଞ୍ଜିନିୟର ହେବା। ଏହା କମ୍ପ୍ୟୁଟର ସାଇନ୍ସ ନେଲେ ଯାଇକି ହେବ। ଏହା କେବଳ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି।
ଆମ ବିଦ୍ୟାଳୟରେ ଓପନ୍ ଜିମ୍ ଏବଂ ଏକ୍ସରସାଇଜ ପାଇଁ ସାର୍ ଥିବାରୁ ମୁଁ ପୁରା କନଫିଡେନ୍ସ ସହ କହିପାରୁଛି କି ମୁଁ ବଡ଼ ହେଲେ ଭଲ ପୋଲିସଟିଏ ହେଇପାରିବି।
ବାପା ଚାଲିଗଲା ପରେ ମୋ ମନରେ ଡାକ୍ତର ହେବାର ସ୍ୱପ୍ନ ମଉଳି ଯାଇଥିଲା। ହେଲେ ମୋ CM ନବୀନ ପଟ୍ଟନାୟକ ସାର୍ ମୋତେ ସେ ସୁଯୋଗ ଦେଇଛନ୍ତି। ଏଥର ଲୋକଙ୍କ କଷ୍ଟ ଦୂର କରିବି ଆଉ ଓଡ଼ିଶାର ନାଁ ଆଗକୁ ନେବି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମ ସମୟର ସରକାରୀ ସ୍କୁଲ ଏବଂ ବର୍ତ୍ତମାନର ସରକାରୀ ସ୍କୁଲରେ ଆକାଶ ପାତାଳ ଫରକ।
5T ଯୋଜନା ମାଧ୍ୟମରେ ଆଜି ଆମ ବିଦ୍ୟାଳୟର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି।
ଯାହା ହଉ, ଏତେ ଦିନ ଧରିକି ଯୋଉଟା ହେଇନଥିଲା, 5T ବ୍ୟବସ୍ଥାରେ ହେଇପାରିଲା।
ଗୋଟିଏ ମଫସଲ ଗାଁରେ ଏଭଳିଆ ବିଦ୍ୟାଳୟଟିଏ ଏଭଳି ଉନ୍ନତ ମାନକୁ ଯିବ ଆମେ ଆଶା କରିନଥିଲୁ।
ଏ ସ୍କୁଲର ଏ ଭିତ୍ତିଭୂମିକୁ ଦେଖିଲେ ପୁରୁଣା ସ୍କୁଲ ଏବଂ ଏ ସମୟର ସ୍କୁଲ ବହୁତ ଉନ୍ନତି କରିଥିଲା ଭଳି ମନେ ହେଉଛି।
ବିଦ୍ୟାଳୟର ଉନ୍ନତି, ଭିତ୍ତିଭୂମିର ଉନ୍ନତି ହେବା ସହିତ ଆମର ପାଠପଢ଼ା ଶୈଳୀରେ ମଧ୍ୟ ବିଶେଷ ଉନ୍ନତି ଘଟିଛି।
ଆମ କ୍ଲାସରୁମ୍ ମଧ୍ୟ ସ୍ମାର୍ଟ ହୋଇଯାଇଛି। ତେଣୁ ସ୍ମାର୍ଟ ରୁମ୍ରେ ପଢ଼ିବା ହେତୁ ଆମେ ମଧ୍ୟ ସ୍ମାର୍ଟ ଷ୍ଟୁଡେଣ୍ଟ ହୋଇଯାଇଛୁ।
ଯେଉଁ ପିଲାମାନେ ପାଠଟାକୁ ଆଗରୁ ଗୋଟେ ବୋଝ ଭାବୁଥିଲେ, ବୋର ଭାବୁଥିଲେ, ବର୍ତ୍ତମାନ ସେଇ ଚିନ୍ତା ତାଙ୍କର ଦୂର ହେଇପାରିଛି।
ଶ୍ରେଣୀରେ ଶିକ୍ଷାଦାନ ସମୟରେ ନୂତନ ଅନୁଭୂତି ଜାତ ହେଉଛି। ପିଲାମାନଙ୍କ ମଧ୍ୟରେ ପାଠ ପଢ଼ିବାର ଆଗ୍ରହ ବଢ଼ିଛି।
ଇ ଲାଇବ୍ରେରୀ ତ ସାରା ଦୁନିଆ ଯାକର ବହି ଏଠି ଉପଲବ୍ଧ ହେଉଛି। ନେଟ୍ କନେକ୍ସନ ଏ ପାଇଁ ସୁବିଧା କରିଛି।
ଜୀବନରେ ଭାବିନଥିଲି କି କମ୍ପ୍ୟୁଟର ମୋ ହାତରେ ଚଲେଇବି ଏବଂ ମୋ ଆଶା ପୂରଣ କରିପାରିବି।
ଗୋଟିଏ ରୁମରେ ତାଙ୍କର ଟିପ ତଳେ ସେମାନେ ପୃଥିବୀର ସମସ୍ତ ଜ୍ଞାନ, ସମସ୍ତ ଇନଫର୍ମେସନକୁ କଲେକ୍ସନ କରିପାରୁଛନ୍ତି।
ପିଲାମାନେ ବିଜ୍ଞାନାଗାରରେ ହାତ ପାହାନ୍ତାରେ ପାଠ ପଢୁଛନ୍ତି।
ଯାହା ଆମେ ସାଇନ୍ସ ବହିରେ ପଢୁଥିଲୁ, ଏଥର ଆମେ ନିଜେ ଦେଖୁଛୁ, ପରୀକ୍ଷା କରୁଛୁ ଏବଂ ଅନୁଭବ କରୁଛୁ ମଧ୍ୟ।
ପିଲାମାନେ ସ୍ୱତନ୍ତ୍ର ବିଜ୍ଞାନ ପରୀକ୍ଷଣ ମାଧ୍ୟମରେ ବିଜ୍ଞାନକୁ ଅତି ଭଲ ଭାବରେ ବୁଝିପାରୁଛନ୍ତି ତଥା ନିଜେ ପରୀକ୍ଷଣ ଦ୍ୱାରା ମଧ୍ୟ ପାଠକୁ ଶୀଘ୍ର ଭାବରେ ଆଦୃତ କରିପାରୁଛନ୍ତି।
ମଲ୍ଟିପର୍ପଜ ସ୍ପୋର୍ଟସ ଫିଲ୍ଡରେ ସେମାନେ ଖେଳି ପାରୁଛନ୍ତି।
ଏବେ ନାଚ, ଗୀତ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ପାଇଁ ମଧ୍ୟ ଅନେକ ସୁଯୋଗ ମିଳୁଛି।
ପିଲାମାନଙ୍କର ଶାରୀରିକ ମନୋବଳ ବଢ଼ାଇବା ପାଇଁ, ଶାରୀରିକ ସୁସ୍ଥତା ପାଇଁ ଖେଳକୁଦର ବ୍ୟବସ୍ଥା କରିଛନ୍ତି।
ମଲ୍ଟିପର୍ପଜ ହଲ୍ ଅଛି, ସେଠାରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତର ଆସର ଚାଲିଛି।
ଆମ ବିଦ୍ୟାଳୟରେ ପୁଅ ପିଲାଙ୍କ ପାଇଁ 3ଟି ହାଇଜେନିକ୍ ଟଏଲେଟ୍ ଏବଂ ଝିଅ ପିଲାଙ୍କ ପାଇଁ 3ଟି ହାଇଜେନିକ୍ ଟଏଲେଟ୍ ହୋଇପାରିଛି।
ଖାଇବା ଏବଂ ପିଇବା ସମୟରେ ପାଣିର ଅସୁବିଧା ଭୋଗ କରୁନାହାନ୍ତି, ଯଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କମିଯିବାର ସମ୍ଭାବନା ଅଛି।
ଯେତେ ସୁନ୍ଦର ପରିବେଶ ଥିବ, ସେତେ ସୁନ୍ଦର ପାଠ ପଢା ହଉଥିବ। କାରଣ ଏବେ ତ ପରିବେଶ ହିଁ ବହୁତ ସୁନ୍ଦର ହେଇଗଲା। ଯଦି ପରିବେଶ ଏତେ ସୁନ୍ଦର ହେଇଛି, ପାଠ ପଢା ତା କେତେ କଣ ଭଲ ହେଇନଥିବ।
କାନ୍ଥରେ ସ୍ଥାନିତ ହୋଇଥିବା ସ୍ପିକିଂ ୱାଲ୍, ସେଥିରୁ ପିଲାମାନେ ଅନେକ କିଛି ଜାଣିପାରୁଛନ୍ତି।
ବିଦ୍ୟାଳୟଟି ବର୍ତ୍ତମାନ ଗୋଟେ ରୂପାନ୍ତରଣୀ କାର୍ଯ୍ୟକ୍ରମରେ ଗୋଟେ ଆକର୍ଷଣୀୟ ପରିବେଶ ସୃଷ୍ଟି ହେଇଛି।
ଆମ ସ୍କୁଲକୁ ପଟ୍ଟା ମିଳୁଛି, ସ୍କୁଲକୁ ସବୁ ରାସ୍ତା ସଂଯୋଗ କରିଦିଆଯାଇଛି। ବିଦ୍ୟାଳୟର ଇଣ୍ଟରନେଟ୍ କନେକ୍ସନ ଏବଂ ବିଜୁଳି ଦାୟିତ୍ୱ ସରକାର ହାତକୁ ନେଇଛନ୍ତି।
ଆମ ସ୍କୁଲକୁ ଏହିସବୁ ସୁବିଧା ସୁଯୋଗ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଆମ ସ୍କୁଲ ମୋ ସହପାଠୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ 5T secretary ମହୋଦୟଙ୍କୁ ଆମ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି କେଉଁଝର ଜିଲ୍ଲାର ମୋଟ 145ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart class room, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।